ସେଣ୍ଟରରେ ଦୁଷ୍କର୍ମର ଉଦ୍ୟମ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ ଥିବା ମହାବଳା କ୍ବାରେନଟାଇନ ସେଣ୍ଟରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି କ୍ବାରେନଟାଇନ ସେଣ୍ଟରରେ ଆସି ରହିଥିବା ଜଣେ ବିବାହିତା ମହିଳାଙ୍କୁ ସେହି କେନ୍ଦ୍ରର ସଫାଇ କର୍ମଚାରୀ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା ଜଣକ। ସୂଚନା ଅନୁଯାୟୀ, ମହାବଳା ଗ୍ରାମର ଜନୈକ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ କରୋନା ସଂକ୍ରମଣ ଭୟରେ ଗତ 4 ଦିନ ପୂର୍ବରୁ ସ୍ୱାମୀ, ସ୍ତ୍ରୀ, ଦିଅରଙ୍କ ସହ ଓଡ଼ିଶା ଆସି ମହାବଳା କ୍ବାରେନଟାଇନ ସେଣ୍ଟରରେ ରହିଥିଲେ। ତେବେ ଗତକାଲି ରାତିରେ ଉକ୍ତ କ୍ବାରେନଟାଇନ ସେଣ୍ଟରରେ ସଫେଇ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ଜଣେ ଯୁବକ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା ଜଣକ।
ରାତି ସାର୍, ମୁଁ ଟିକେ ମଦ ଖାଇ ଦେଇଥିଲି, ଯାଇକି ସେ ପିଲା ରୁମ୍କୁ ପଶିଯାଇଥିଲି ଆଉ ମୁଁ ଜାଣିପାରିନି ସାର୍।
ସେ ଯେଉଁ କହୁଛନ୍ତି ତମେ ତାଙ୍କୁ ବାଡ଼େଇଛ ବୋଲି।
ନା ସାର୍, ସେ ଟର୍ଚ୍ଚଟା ଧରିନେଲେ, ମୁଁ ଝିଟକିକି ଚାଲି ଆସିନି ଯେ ଇଏ କରିକି ସେଇଟା ବାଜିଛି।
ଆଉ ସେ କେଉଁ ଏଲିଗେସନ୍ ଦେଉଛନ୍ତି ତମେ ତାକୁ ଟଣା ଓଟରା କରୁଛ?
ନା ସାର୍।
ଘର? କାଲି ରାତିରେ କ'ଣ ଘଟଣା ହେଇଥିଲା ଟିକେ କହିବୁ?
କାଲି ରାତିରେ ଖାଇସାରିଲା ପରେ ଆମେ ସବୁ ଶୋଇଥିଲୁ।
ନେଇଛି ନେଇଛି।
ତ ମୋ ଦୌରଙ୍କ ରୁମ୍ଟା ଅଲଗା, ମୋ ରୁମ୍ ଅଲଗା। ତ ତାଙ୍କ ରୁମ୍ ବାହାରେ କିଏ ତାକୁ ଲକ୍ କରିଦେଇଥିଲେ ବାହାର ପଟରୁ। ତ ସେ ମୋତେ କଲ୍ କଲେ ଯେ ଭାଉଜ, ଲକ୍ କିଏ କରିଦେଇଛି ବାହାର ପଟରୁ, ଟିକେ ଖୋଲିବ ଆସ।
ଭାଇ।
ତ ମୁଁ ଖୋଲିବାକୁ ଗଲି, ତ ସେ ଟାଇମ୍ରେ ସେ ପଶିଛନ୍ତି, ମୁଁ ଜାଣିନି। କପଡ଼ା ବି ଶୁଖା ହେଇଥିଲା ରୁମ୍ରେ, ତାକୁ ପଛରେ ଦେଇକି ଠିଆ ହେଇଛନ୍ତି, ମୁଁ ଜାଣିନି। ଫୋନ୍ରେ କଥା ହେଇ ମୁଁ ବି ଆସିଲି। ତାପରେ ଫୋନ୍ରେ ଗୋଟେ ଦୁଇଟା ଯାଏ କଥା ହେଲି। କଥା ହେଇକି ଶୋଇଛି, 10 ମିନିଟ୍ ହେଇଛି, ଯେତେ ଛାଇଟା ପଡ଼ିଲା ମୋ ଉପରେ, ନିଦଟା ଭାଙ୍ଗିଗଲା। ତ ଚାହିଁଲି ତ ସେ ଛିଡ଼ା ହେଇଛନ୍ତି, ସେ ଲୋକଟା ଯିଏ ଛିଡ଼ା ହେଲା ପରେ ମୁଁ ଯେତେ ପାଟି କଲି, ସେ ମୋ ମୁହଁ ଜାଙ୍କିକି ରଖିଲେ। ତ ତାଙ୍କୁ ଛାଡ଼ିବାକୁ ଯାଇକି ସେ ମାନେ କାନ୍ଥରେ ମୁଣ୍ଡଟାକୁ ବାଡ଼େଇ ଦେଲେ ମୁଁ। ତାପରେ ସେ ପଳେଇଲେ, ବାହାର ପଟୁ ପୁଣି ଲକ୍ କରିଦେଇ ଗଲେ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, BE news.